ଖାଁ ଖାଁ ବିଏମ୍ସି ଅଫିସ, ଅଫିସରେ ନାହାନ୍ତି ଓଏଏସ୍ ଅଧିକାରୀ। ବିଏମ୍ସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରିବା ପ୍ରତିବାଦରେ କାର୍ଯ୍ୟ ବନ୍ଦ ରଖିଛି ଓଡ଼ିଶା ପ୍ରଶାସନିକ ସେବା ସଂଘ। ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟରତ ଅତିରିକ୍ତ କମିଶନରଙ୍କ ସହିତ ସହକାରୀ କମିଶନର, ଜୋନାଲ ଡେପୁଟି କମିଶନରଙ୍କ ଭଳି ଓଏଏସ୍ ଅଧିକାରୀ କାର୍ଯ୍ୟ ବନ୍ଦ ରଖିଛନ୍ତି। ଆଜିକୁ 3 ଦିନ ହେବ ଆନ୍ଦୋଳନ ସହିତ କାର୍ଯ୍ୟ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ତୁତି ରଞ୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ସ୍ତୁତି, କେମିତି ଦେଖୁଛନ୍ତି ଆପଣ ବିଏମ୍ସି ଅଫିସର ପରିସର? ଓଏଏସ୍ ଅଧିକାରୀମାନେ କାର୍ଯ୍ୟବନ୍ଦରେ ରହିଛନ୍ତି 3 ଦିନ ହେଲାଣି।
ଦେଖନ୍ତୁ ଦୀପ୍ତି, ଓଏଏସ୍ ଅଫିସର ମାନେ ବର୍ତ୍ତମାନ କାର୍ଯ୍ୟ ବନ୍ଦ ରଖିଛନ୍ତି ଆଉ ଭୁବନେଶ୍ୱର ଅଫିସ ଯୋଉଟା ରହିଛି, ବିଏମ୍ସି ଅଫିସ, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇ ରହିଛି। ଆମେ ପ୍ରଥମେ ଚିତ୍ର ଦେଖିବା ପାଇଁ ଚାହିଁବୁ, ମୁଁ ଅନୁରୋଧ କରିବି ରାଜକୁମାରଙ୍କୁ ଦେଖିବା ପାଇଁ ଚିତ୍ର, ଯୋଉଠି ଭୁବନେଶ୍ୱରର ଯୋଉ ମହାନଗର ନିଗମର ଯୋଉ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, ଯୋଉଠି ଏତେବେଳକୁ କାର୍ଯ୍ୟର ପରିସର ବଢିଥିବା ଦରକାର, ଯେତେବେଳେ ଗହଳି ହୋଇଥିବା ଦରକାର, ଗୋଟେ ପରେ ଗୋଟେ ବିଲ୍ ପାସ୍ ହେଉଥିବା ବେଳେ ବା ଗୋଟେ ପରେ ଗୋଟେ ଫାଇଲ୍ ପାସ୍ ହେଉଥିବା ଚିତ୍ର ଦେଖିବାକୁ ମିଳେ, ସେତେବେଳେ ପୁରା ଜାଗାରେ ବର୍ତ୍ତମାନ ଖାଙ୍କା ହିଁ ପଡ଼ିଯାଇଛି। ଯୋଉ ଡେସ୍କଟପ୍ରେ ଘନାଘନ କାମ ହେଉଥିବା ଦରକାର, ସେ ସବୁ ଡେସ୍କଟପ୍ ଗୁଡ଼ିକ ବନ୍ଦ ହେଇ ରହିଛି। ଆମେ ଦେଖାଉଛୁ, ଇଏ ହେଉଛି ଚିତ୍ର ଯୋଉଟା ବିଏମ୍ସି ଅଫିସ ପରିସର ଭିତରର ଚିତ୍ର। ଆମେ ବିଭିନ୍ନ ଅଧିକାରୀମାନେ ରହିଛନ୍ତି, ଆମେ ସେମାନଙ୍କ ସହ ପଚାରିବା। ମ୍ୟାଡାମ, କେତେ ବର୍ଷ ହେଇଗଲା ବର୍ତ୍ତମାନ ବିଏମ୍ସିରେ କାମ କରିବା?
ମୋର ହେଇଗଲାଣି, କାଫି ବର୍ଷ ହେଇଗଲାଣି।
କେବେ ଏମିତି ଦେଖିଛନ୍ତି ଗଣ୍ଡଗୋଳ ହବା ଅଫିସରଙ୍କୁ ମ୍ୟାଡାମ?
କେବେ ନାହିଁ।
ଆଜି ଆପଣ ଧାରଣା ଦେଇଛନ୍ତି, ବର୍ତ୍ତମାନ କାମ ବନ୍ଦ ରଖାହେଇଛି, ଆପଣ କିଛି ବି କାମ ହଉନାହିଁ। ବର୍ତ୍ତମାନ ଅଫିସରେ ଯେତିକି ଲୋକ ଆସିବା କଥା ତାର ବହୁତ କମ ପରସେଣ୍ଟ ରହିଛନ୍ତି।
ହଁ, କାମ ଆମେ ତ୍ୟାଗ କରୁଛୁ, ପେନ୍ ଡାଉନ୍ ହେଇଛି କାମ।
ସିଧାସଳଖ ଆଫେକ୍ଟ ମ୍ୟାମ୍ କେମିତି ପଡୁଥିବ ଲୋକମାନଙ୍କ ଉପରେ?
ସିଧାସଳଖ ଇଫେକ୍ଟ ତ ପଡ଼ିବ, କିନ୍ତୁ ବର୍ତ୍ତମାନ ଯଦି ଆମେ କିଛି ଗୋଟେ ଦୃଢ଼ ଷ୍ଟେପ୍ ନ ନିଆଯାଏ, କିନ୍ତୁ ଏ ଜିନିଷ ଭବିଷ୍ୟତ ପାଇଁ ବହୁତ ଖରାପ ହେବ। ସେଇ ଜିନିଷଟାକୁ ଆଉ ଯେଉଁମାନେ ଦୋଷ କରିଛନ୍ତି, ଭୁଲ କରିଛନ୍ତି, ସେମାନେ ପାଇଁ ପନିଶମେଣ୍ଟ ବି ପାଇବା ଦରକାର। କାହିଁକିନା ଏସବୁ ଜିନିଷକୁ ଏବେଠୁ ଯଦି ଆମେ ନ ସୁଧାରିବା, ଭବିଷ୍ୟତ ପାଇଁ ବହୁତ ଅସୁବିଧା।
ମ୍ୟାମ୍, ଜଣେ ମହିଳା କର୍ମଚାରୀ ଭାବେ ଭୁବନେଶ୍ୱର ମହାନଗର ନିଗମ ଭିତରେ କେତେ ସୁରକ୍ଷିତ?
ବର୍ତ୍ତମାନ ତ ସେଇଟା ହିଁ ବଡ଼ କ୍ୱେଶ୍ଚିନ୍। ବର୍ତ୍ତମାନ ସୁରକ୍ଷାର କ୍ୱେଶ୍ଚିନ୍ ହିଁ ଉଠୁଛି। ଯଦି ଗୋଟେ ସିନିୟର ଅଫିସରଙ୍କୁ ମାଡ଼ ହେଇପାରିଲା, ତାହେଲେ ଆମେ କ'ଣ ତାଙ୍କ ତୁଳନାରେ? ତ ନିଶ୍ଚିତ ନିହାତି ଆମର ସେଇ ସୁରକ୍ଷା ବିଷୟରେ ପ୍ରଶ୍ନ ଉଠୁଛି।
ନିଶ୍ଚିତ ରୂପେ ଗୋଟେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଆପଣ ମଧ୍ୟ ରହିଛନ୍ତି ଅଧିକାରୀ ଭାବରେ, ଆଜି ମଧ୍ୟ କାର୍ଯ୍ୟ ପୁରା ବନ୍ଦ ହେଇକି ରହିଛି, କେତେ ଏମ୍ପ୍ଲୟି ମାନେ ରୁହନ୍ତି, ଆଜି କେତେ ଜଣ ଅଛନ୍ତି ବୋଲି?
ଏମ୍ପ୍ଲୟି ତ ସମସ୍ତେ ରୁହନ୍ତି, ପୁରା ଫୁଲ୍ ହେଇକି ଥାଏ ସବୁବେଳେ ଅଫିସ୍। କିନ୍ତୁ ଯେହେତୁ କି ସୋମବାର ଦିନ ଏତେ ବଡ଼ ଘଟଣାଟେ ଘଟିଛି, ତାକୁ ନେଇକି ଏବେ ତ ଆମର ପେନ୍ ଡାଉନ୍, ପୁରା କାମ ଆମେ କରିବୁ ହିଁ ନାହିଁ। ଯେପର୍ଯ୍ୟନ୍ତ ଦୋଷୀକି ନ୍ୟାୟ ନ ମିଳିଛି, ଦୋଷୀକି ତାର ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ କାମ ହେବନି।
ମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାମ ବନ୍ଦ ରହିବ?
ଯେପର୍ଯ୍ୟନ୍ତ ଦୋଷୀକି ଧରା ନ ହେଇଛି, ଦୋଷୀକି ଦଣ୍ଡ ନ ମିଳିଛି, ଆମ ବିଏମସିର ଇଏକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କାମ ବନ୍ଦ ରହିବ।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ ବିଏମ୍ସିର କର୍ମଚାରୀମାନଙ୍କ କଥା, ଯୋଉଠି କହିବା ଯୋଉ ପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ନ ମିଳିଛି, ଯୋଉ ପର୍ଯ୍ୟନ୍ତ ବରିଷ୍ଠ ଓଏଏସ୍ ଅଧିକାରୀ ଯିଏ ରହିଥିଲେ ତାଙ୍କ ଉପରେ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏମିତି କାମ ବନ୍ଦ ହେଇକି ରହିବ। ଯୋଉ ଦେଖନ୍ତୁ, ମୁଁ ଏବେ ଆପଣଙ୍କ ପାଖରେ ଚିତ୍ର ଦେଖାଉଛୁ, ଯୋଉଠି ବିଏମ୍ସିର ସବୁ ଡେସ୍କଟପ୍ ଗୁଡ଼ିକ ବର୍ତ୍ତମାନ ବନ୍ଦ ଅବସ୍ଥାରେ ରହିଛି। କେବଳ ଯେ ଲୋକମାନେ, ଅଫିସର ମାନେ ପ୍ରଭାବିତ ହେଉଛନ୍ତି ତାହା ନୁହଁ, ତାର ସିଧାସଳଖ ପ୍ରଭାବ ଲୋକମାନଙ୍କ ଉପରେ ମଧ୍ୟ ପଡୁଛି। କିଛି କିଛି ଜାଗାରେ ସଫେଇ କାମଠୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟ ଯାହା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର, ତାହା ବର୍ତ୍ତମାନ ବନ୍ଦ ହେଇକି ରହିଛି। ଇଏ ହେଉଛି ଆମେ ଯଦି କହିବା ବିଏମ୍ସି ଅଫିସର ଚିତ୍ର ଦେଖାଉଥିଲୁ, ଯୋଉ ଭିତରର ଚିତ୍ର, ଯୋଉ ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏହି ଯଦି କହିବା ଏହି ଆନ୍ଦୋଳନ ଜାରି ରହିବ। ଏହି ସ୍ୱଚ୍ଛ ଭାରତ ଅଭିଯାନର ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖାଉଥିଲୁ, ଯୋଉମାନେ ତାଙ୍କ ଭିତରେ କାମ କରୁଛନ୍ତି ସେମାନେ ମଧ୍ୟ ବନ୍ଦ ରହିଛନ୍ତି। ଇଏ ହେଉଛି ମୁକ୍ତା ଯୋଜନାର ଯୋଉ ସ୍କିମ୍ ରହିଛି ତାର ପୁରା ଚିତ୍ର କଥା ଦେଖାଉଛୁ, ଯୋଉଠି କିଛି ଅଫିସର ମାନେ ରହିଛନ୍ତି, କିଛି ଅଧିକାରୀ ମାନେ ରହିଛନ୍ତି, ଯେଉଁମାନଙ୍କର ଅର୍ଜେଣ୍ଟ ବେସ୍ରେ ବା ଯେଉଁମାନେ ଜରୁରୀକାଳୀନ ଭାବେ ରଖାଯାଇଛି, କିନ୍ତୁ କାମ ବନ୍ଦ ରହିଛି, ଡେସ୍କଟପ୍ ବନ୍ଦ ରହିଛି, ଫାଇଲ ପାସିଂ କାମ ବନ୍ଦ ରହିଛି, ସବୁ ପ୍ରକାର ଡେଭଲପମେଣ୍ଟ କାମ ଯାହା ରହିବା ଦରକାର ସବୁ କିଛିକୁ ବିଏମସି ପକ୍ଷରୁ ବନ୍ଦ କରାଯାଇଛି। ଏ ହେଉଛି
ଆମେ ସ୍ତୁତି କହିପାରିବା, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ଏ ଅଚଳାବସ୍ଥା ତୃତୀୟ ଦିନରେ ବି ଜାରି ରହିଛି। ଓଏଏସ୍ ଅଧିକାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ କାଲି ଦାବି ମଧ୍ୟ ଜଣାଇଛନ୍ତି ଏବଂ ଦାବି ପୂରଣ ନ ହେବା ଯାଏ ଏଭଳି କାର୍ଯ୍ୟବନ୍ଦ ଆନ୍ଦୋଳନ ତାଙ୍କର ଜାରି ରହିବ। ଧନ୍ୟବାଦ ଆପଣଙ୍କୁ ସ୍ତୁତି ରଞ୍ଜନ ପ୍ରଧାନ, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।